କଟକ ଗଡଗଡିଆ ଘାଟରେ କାଉଡ଼ିଆଙ୍କ ଭିଡ। ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର ବାବା ଭୋଳାନାଥଙ୍କୁ ଜଳଲାଗି କରିବେ କାଉଡ଼ିଆ। କିଏ ଲିଙ୍ଗରାଜ ତ ଆଉ କିଏ ଧବଳେଶ୍ୱର ପାଇଁ ଗଡଗଡିଆ ଘାଟରୁ ଜଳ ଉଠାଣ କରି ଶୈବପୀଠକୁ ଯାଉଛନ୍ତି। ପୂଜାର୍ଚ୍ଚନା ପରେ ବୋଲବମ୍ ହର ହର ବମ୍ ଧ୍ୱନିରେ କମ୍ପୁଛି ପରିବେଶ। ଗଡଗଡିଆ ଘାଟରେ କିଛି ଭକ୍ତଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ପ୍ରଥମ ସୋମବାର ପାଳିକୁ ଦୃଷ୍ଟିରେ ରଖି ଗଡ଼ଗଡ଼ିଆରେ ଭକ୍ତଙ୍କ ସମାଗମ। ପାଣି ଆଜି ଟିକିଏ କମ୍ ଅଛି, ତଥାପି ସେମାନେ ସତର୍କତାର ସହିତ ପାଣି ବର୍ତ୍ତମାନ ଯାହା ସ୍ନାନ କଲା ପରେ ଯାହା ପ୍ରକ୍ରିୟା ରହିଛି ଆରମ୍ଭ କରିବା। ଆଜି ଗଡ଼ଗଡ଼ିଆରେ ଆପଣଙ୍କର ସ୍ନାନ କରୁଛନ୍ତି, ଜଳ ଲାଗି କରିବେ। କେଉଁଠୁ ଆସିଥିଲେ?
ଆମେ ଭୁବନେଶ୍ୱରରୁ ଆସିଥିଲୁ। ଗଡ଼ଗଡ଼ିଆରୁ ଆମେ ଲିଙ୍ଗରାଜ ନେଇକି ଯିବୁ।
ଆଚ୍ଛା, କ'ଣ ଏଠିକା ବର୍ତ୍ତମାନ ପ୍ରକ୍ରିୟା?
ବର୍ତ୍ତମାନ ତ ପାଣି ବି ସୁଅ ଅଛି, ପାଣି କମ୍ କଲା ହେବନି, ପାଣି ବି ସ୍ପିଡ଼ ରହୁଛି। ପ୍ରଶାସନିକ ବ୍ୟବସ୍ଥା ବି ଠିକ୍ଠାକ୍ ଅଛି, ମାନେ ଚାରିଆଡ଼ୁ ଜଗିଛନ୍ତି ସେମାନେ ବି, ମାନେ ସୁରକ୍ଷା କର୍ମୀମାନେ ପାଖରେ ରହୁଛନ୍ତି, ସବୁ ଜିନିଷ ତଦାରଖ ରଖିଛନ୍ତି, ତ ସୁରକ୍ଷିତ ଭାବରେ ଆମ ସହିତ ସମସ୍ତେ ବି ସାଥିରେ ଭଉଣୀ ଆସିଛନ୍ତି, ଭାଇ ଆସିଛନ୍ତି, ଭାଣିଜୀ ଭଣଜା ମିଶିକି ଆସିଛୁ, ତ ମିଳିମିଶି ଯିବୁ ଆଉ।
ସାଥିରେ କେଉଁମାନେ ସବୁ ଆସିଛନ୍ତି? ପ୍ରଥମ ନା ମନ କଲା ଏଥର ଟିକେ ଆସିଯିବା?
ପ୍ରଥମ।
ଆଚ୍ଛା, କେମିତି ବର୍ତ୍ତମାନ ପର୍ଯ୍ୟନ୍ତ କେମିତି ଲାଗୁଛି? ଭଲ ଲାଗୁଛି କି ନାହିଁ?
ଆଜ୍ଞା।
ଭଲ ତ ବର୍ତ୍ତମାନ ଲାଗିବ, 20-25 କିଲୋମିଟର ରାସ୍ତାରେ ଖାଲି ପାଦରେ
ହଁ।
ପାର କରିଦେବ ବାବା?
ଚେଷ୍ଟା କରିବି।
କେମିତି ଲାଗୁଛି ଅନୁଭବ?
ଏଇଟା ତ ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ, ବହୁତ ଭଲ ଲାଗୁଛି। ସବୁ ପ୍ରଶାସନ ବି ଭଲସେ ଆମର ସେଫ୍ଟି ପାଇଁ ସବୁ ତଦାରଖ କରୁଛନ୍ତି, ଆଉ ମୋ ସହିତ ଯେଉଁ ସପୋର୍ଟ ଟିମ୍ ସେମାନେ ବି ସମସ୍ତେ ମୋତେ ସପୋର୍ଟ କରୁଛନ୍ତି, ବହୁତ ଭଲ ଲାଗୁଛି।
ଠାକୁରଙ୍କର ଆଶୀର୍ବାଦ ରହିଛି ବାବାଙ୍କର, କିନ୍ତୁ ମୋତେ ଲାଗୁଛି ଯେଉଁ ଟାଣ ଖରା ଆଜି ମନ ଟିକେ
ଟାଣ ଖରା ହେଲେ କ'ଣ ହବ, ଭକ୍ତି ଅଛି, ଆଗକୁ ଆମେ ପଳେଇବୁ, ଆମ ସହିତ ମହାଦେବ ଅଛନ୍ତି।
ରାତି ସାରା?
ରାତି ସାରା ଚଳିବ।
ଆଚ୍ଛା, ବାବାଙ୍କର ଆଶୀର୍ବାଦ ପରେ ମିଳିବ, ଆଗେ ପାର ହେବା ଦରକାର। କିଏ ପାର କରିବ? ସେଇ ଭୋଲା ବାବା?
ହଁ, ସେଇ ଭୋଲା ବାବା ହିଁ ସବୁ କିଛି, ସିଏ ହିଁ ପାର କରିବେ। ସିଏ ଏଇଠିକି ଆଣିଛନ୍ତି, ସିଏ ବି ନେବେ।
ମନ ଥିଲା ନା ଡାକିକି ଜବରଦସ୍ତ ନେଇ?
ନା, ମନ ଥିଲା ବୋଲି ତ ଆସିଲି, ଜବରଦସ୍ତି ତ କେହି କରିବେନି।
ପୂଜା ଆରମ୍ଭ ହବ ଟିକେ ପରେ?
ହଁ।
ଆଚ୍ଛା, କେମିତି କ'ଣ ପିଲାମାନେ ସବୁ ଯିବ ଚିନ୍ତା କରିଛ? ଇଏ ସବୁ ପ୍ରଥମ ଥର ଆପଣଙ୍କର?
ନାଇଁ, ମୁଁ ହେଲାଣି 7 ବର୍ଷ ହେଇଗଲାଣି। ଆସିଲା ବେଳକୁ ଖରା ବହୁତ ଟାଣ ଥିଲା। ଆମ ମନ ଯେହେତୁ କୋମଳ, ସେମିତି ପାଗ ବି କୋମଳ ହେଇଗଲା। ଯିବା ଆସିବା ପାଇଁ ଭଲ ସୁବିଧା ହେବ। ଆଉ ପ୍ରଶାସନ ତରଫରୁ ଭଲ ସୁବିଧା ବି ଅଛି, କେହି ଭାସିଯିବାର ଚାନ୍ସେସ୍ ନାହିଁ, ବାରିକେଡ଼ ଅଛି, ଅଗ୍ନି ସେବା ସମସ୍ତେ ଅଛନ୍ତି, ଭଲ ଲାଗୁଛି।
ରାତି ତମାମ ଧୀରେ ଧୀରେ ଯିବାକୁ ପଡ଼ିବ। ପାଗ ଆଜି ଟିକେ ଖରା ହେଇଯାଇଛି, କେଉଁଠି ଗୋଡ଼ି ପାଦ ତଳକୁ ଖେଞ୍ଚିବ, କିନ୍ତୁ ସବୁ ଭିତରେ ଆପଣଙ୍କର
କଷ୍ଟ ତ ହେବ, ସମସ୍ତଙ୍କୁ ଜଣା ଅଛି, କିନ୍ତୁ କଷ୍ଟ ସହିତ ତ ସହିବାକୁ ପଡ଼ିବ। ଭଗବାନଙ୍କୁ ଦେଖିବା କେମିତି? କଷ୍ଟ ସହିଲେ ତ ଦେଖିବା।
ସେଇ ଭୋଲା ବାବା।
ହଁ, ଜୟ ଭୋଲା ବାବା।
ପିଲାମାନଙ୍କର ସ୍ପଷ୍ଟ କହିବା କଥା, ମୁଁ ଖାଲି ଗଡ଼ଗଡ଼ିଆର ଦୃଶ୍ୟ ଟିକେ ଆପଣଙ୍କୁ ଦେଖେଇବି। ଆଜି ତୁଳନାତ୍ମକ ଭାବେ ଟିକେ ଭଲ ଲୋକ ଅଛନ୍ତି, କାହିଁକିନା ଗୁରୁବାର, ଶୁକ୍ରବାର, ଶନିବାର 3 ଦିନ ଯାକ ଆମେ ଏଠି ଅନୁଭବ କରୁଥିଲୁ ଏବଂ ଆଜି ଯେହେତୁ ଲୋକଙ୍କର ଗହଳି ଅଛି ଏବଂ ଯେତିକି ଯେତିକି ପାର ହେବ ସମୟ ସେତିକି ସେତିକି ଲୋକଙ୍କର ଗହଳି ବଢ଼ିବ। ଓଡ୍ରାଫ୍ ଟିମ୍, NDRF team 4ଟି 5ଟି ବୋଟ୍ ସହିତ ଏଠାରେ ଅଛନ୍ତି ଏବଂ ସେମାନେ ଏଇ ବୋଟ୍ରେ ରଖିକି ସତର୍କତାର ସହିତ ସମସ୍ତେ ଗାଧାନ୍ତୁ। ପୋଲିସ ଭାଇମାନେ ମଧ୍ୟ ଗୋଟିଏ ପଟେ ପଇଁତରା ମାରିଲା ଭଳିଆ ରହୁଛନ୍ତି। ଏଥର ଯାହା ବ୍ୟବସ୍ଥା ଆମେ ଦେଖୁଛୁ ନିଶ୍ଚିତ ଭାବରେ ବହୁତ ଭଲ ରହିଛି। ପୂଜକମାନେ ମଧ୍ୟ ତାଙ୍କର କାମ କରୁଛନ୍ତି, ବିଭିନ୍ନ ଯେଉଁମାନେ ସବୁ ବୋଲବମ୍ ଦଳ ଆସିଛନ୍ତି ତାଙ୍କର ପୂଜାର୍ଚ୍ଚନା କରୁଛନ୍ତି। ନିଶ୍ଚିତ ଭାବରେ ପ୍ରଥମ ପାଳି ବହୁତ ଭଲରେ ଯାଉଛି। ଭକ୍ତମାନେ ଗଡ଼ଗଡ଼ିଆର ପବିତ୍ର ଜଳ ଉଠେଇ ସେମାନଙ୍କ ଅଞ୍ଚଳକୁ ଯାଉଛନ୍ତି ବା ଶୈବପୀଠକୁ ଯାଉଛନ୍ତି। ପୁଣ୍ୟ ତ ସମସ୍ତଙ୍କର ଆଶା, ମାନସିକ ସମସ୍ତଙ୍କର ଅଛି, କିନ୍ତୁ ସମସ୍ତେ ସତର୍କତାର ସହିତ ବୋଲବମ୍ ପାଳନ୍ତୁ, ଭଲରେ ପାଣି ଉଠାନ୍ତୁ, ରାତି ତମାମ ରାସ୍ତାରେ ସତର୍କତା ସହିତ ଯାଆନ୍ତୁ। ନିଶ୍ଚିତ ଭାବରେ ଭୋଲା ବାବା ଭଲରେ ତାଙ୍କର ଯାତ୍ରାକୁ ପାର କରିବ, ଅଶିଷ ଯାହା ରହିଛି ତାର ନିଶ୍ଚିତ ଭାବରେ ମିଳିବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।